ଜଗତର ନାଥ ଆହେ ଜଗନ୍ନାଥ, ଦିନେ ଶୁନ ଦୀନ ଡାକ, ଯାଇ ମୁଁ ପାରୁନି ଏ ଦୁଃଖୀ ଗରିବ ଶ୍ରୀକ୍ଷେତ୍ର ତୁମ ପାଖ। ବସିଅଛ ତୁମେ ରତ୍ନ ସିଂହାସନେ, ବେନି ଭୁଜ ଟେକି, ଥରେ ହେଲେ ମୋତେ ତୁମ ନିକଟକୁ ନିଅ ଆସିବୁ ଦେଖି, ନିଅ ଆସିବି ମୁଁ ଦେଖି।
ଯୁବ ପ୍ରତିଭାଙ୍କର କମି ନାଇଁନ, ଖାଲି ତାହାଙ୍କର ପ୍ରତିଭାଟା ବାହାରକେ ଆସବାର ହିଁ ଡେର୍ ଥିସି। ହେନ୍ତା ଜନେ ଯୁବ ପ୍ରତିଭା ଯେ କି ଜନେ ଚିତ୍ରକର, ଜନେ ମୂର୍ତ୍ତି କାରିଗର, ତାହାଙ୍କର କାରିଗରୀ ବାବଦେ ଦେଖମା ପହରାର ଆଜିର ଇ ଭିଡ଼ିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଚିତ୍ରକର ଶିଳ୍ପୀଙ୍କର ହାତେ ରହିଛେ ଯାଦୁ। କେହେସି ବିଲ୍ ଜିନିଷକେ ଅବିକଲ ଚିତ୍ରେଇ ପାରିଥିସନ୍ ସେମାନେ। ସେନ୍ତା ମୂର୍ତ୍ତି କାରିଗର ଯେନ୍ ରହିଛନ୍, ସେମାନଙ୍କର ହାତର ଛିଆଁଥି ବହୁତଟି ପ୍ରତିମୂର୍ତ୍ତି ମାନେ ଗଢ଼ି ଉଠିଥିସି। ହେନ୍ତା ଜନେ ଚିତ୍ରକର ତଥା ଶିଳ୍ପୀ ରହିଛନ୍ ଯେ କି 1 ଇଞ୍ଚର କାଲିଆ ମୂର୍ତ୍ତି ତିଆର କରିକିନା ଇହାଦେ ଚର୍ଚ୍ଚାକେ ଆସିଛନ୍। ବୌଦ୍ଧ ଜିଲ୍ଲା ମୁଣ୍ଡାପଡ଼ା ପଞ୍ଚାୟତ କମିରା ଗାଁର ଯୁବ ଚିତ୍ରକର ବିଜୟ କୁମାର ସାହୁ ଏନ୍ତା ସୁନ୍ଦର ମୂର୍ତ୍ତି ତିଆର କରିଛନ୍। ମାଟିନେ 1 ଇଞ୍ଚର କାଲିଆ ମୂର୍ତ୍ତି ବନେଇକିରି ରଙ୍ଗ ତୁଲିନେ ମହାପ୍ରଭୁଙ୍କୁ ରଙ୍ଗ ଦେଇଛନ୍।
ଭାରି ଆଗ୍ରହ ହେଲା ଏଇ ମୂର୍ତ୍ତି ଆଉ ଚିତ୍ର ବନାଇବା ପାଇଁ। ଛୋଟବେଳୁ ସେଟା ଅଳ୍ପ ଅଳ୍ପ ଶିଖି ଶିଖି ଏବେ ସବୁଆଡ଼େ ତିଆରି ଯାଉଛି ଗଣେଶ, ସରସ୍ୱତୀ, ବିଶ୍ୱକର୍ମା ପୂଜା ପାଇଁ। ଆଉ ମୁଁ କିଛି ନିଆରା ବନାଏ, ସୋସିଆଲର ସାମାଜିକ କଥାକୁ ନେଇକି କିଛି ନିଆରା ମୂର୍ତ୍ତି ତିଆରି। ଆଉ ଏବେ କିଛି ନିଆରା ମୂର୍ତ୍ତି ତିଆରି ବୋଲି ଭାବିଲି, ଯେଉଁଟାକି କି 1 ଇଞ୍ଚର ଗୋଟିଏ ଜଗନ୍ନାଥ ମୂର୍ତ୍ତି ତିଆରିବା ପାଇଁ ସେଟା ତିଆରିଲି ଆଉ ସୋସିଆଲ ମିଡ଼ିଆରେ ଛାଡ଼ିଲି। ତାପରେ ଲୋକେ ସେଟା ଦେଖିବା ପାଇଁ ବହୁତ ଜାଗାରୁ ଆସିଲେ, ଆସୁଛନ୍ତି। ଆଉ ଆଗକୁ ମଧ୍ୟ କିଛି ନିଆରା ତିଆରିବା ପାଇଁ ମୁଁ ଚାହୁଁଛି।
ଗୁଣ୍ଡିଚା ଠାରୁ ବାହୁଡ଼ା ଯାତ୍ରା ମଧ୍ୟରେ ଶ୍ରୀ ବିଜୟ ସାହୁ ଗୋଟେ ଅତି ଛୋଟ 1 ଇଞ୍ଚର ଭଗବାନଙ୍କର ବିଗ୍ରହ ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି ତିଆରି କରିଛନ୍ତି। ଆଉ ଏଇ ମୂର୍ତ୍ତିକୁ ଦେଖିବା ପାଇଁ ସେ ସୋସିଆଲ ମିଡ଼ିଆରେ ମଧ୍ୟ ଏଇ ମୂର୍ତ୍ତିକୁ ପ୍ରକାଶ କରିଥିବାରୁ ଅନେକ ବ୍ୟକ୍ତି ଆସି ସେଇ ମୂର୍ତ୍ତିକୁ ଦର୍ଶନ କରିବା ଆଶାରେ ଆସି ସମସ୍ତେ ଖୁସି ହୋଇ ଯାଉଛନ୍ତି।
ସେ ପେସା ନିଶାନେ ଜଣେ ଚିତ୍ରକର ତଥା ମୂର୍ତ୍ତି କାରିଗର। ଗଣେଶ, ସରସ୍ୱତୀଙ୍କର ଲେଖେନ୍ ଦେବାଦେବୀଙ୍କର ମୂର୍ତ୍ତି ତିଆର କରବାର ସଙ୍ଗେ ରଙ୍ଗ ଦେଇଥିସନ୍ ବିଜୟ। ନିଜର କାରିଗରୀ ଆର୍ ହାତର ଯାଦୁନେ ସବୁବେଳେ କିଛି ଭିନେ କରିକିରି ଦେଖାବାର ଲାଗି ଚେଷ୍ଟା କରି ଆସୁଛନ୍ ସେ। ଆର୍ ମହାପ୍ରଭୁଙ୍କର ରଥଯାତ୍ରା ଅପସନ୍ନେ ସେ 1 ଇଞ୍ଚନେ କାଲିଆ ମୂର୍ତ୍ତି ତିଆର କରବାର କଥା ଭାବିଥିଲେ। ମାଟିନେ ସୁନ୍ଦର ଭାବେ ମୂର୍ତ୍ତି ଗଢ଼ିକିରି ସେଥି ରଙ୍ଗ ଭରିଛନ୍ ବିଜୟ, ଯେନ୍ଟା ଦେଖବାର୍ ଲାଗି ଆସରପାସର ଅଞ୍ଚଳନୁ ନର୍ଦି ଆସୁଛନ୍ ଲୁକିଏ। ସେ 1 ଇଞ୍ଚର କାଲିଆ ମୂର୍ତ୍ତି ବନେଇକିରି ସୋସିଆଲ ମିଡ଼ିଆନେ ପହେଲା ପୋଷ୍ଟ କରିଥିଲେ, ଯାର ଉତାରୁ ପୁରା ଅଞ୍ଚଳନେ ଚର୍ଚ୍ଚାକେ ଆସିଥିଲେ। ବିଜୟଙ୍କର କାରିଗରୀକେ ସବୁନେ ପ୍ରଶଂସା କରାଯାଉଥିବାର ବେଲକେ ଆଇବାର ଦିନେ ବିଜୟ ଆହୁରି ସୁନ୍ଦର କଳାକୃତି କାରିଗରୀ ଦେଖାବାର ଲାଗି ଆଶ ରଖିଛନ୍। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି, କମେଣ୍ଟ କରୁ। ଜୁହାର।